ଜୟ ଜଗନ୍ନାଥ। ବେଙ୍ଗଲ ଇଲେକ୍ସନରେ ବର୍ତ୍ତମାନ ଯେଉଁ ରିସେଣ୍ଟ ନ୍ୟୁଜ୍ ଅଛି, ସେଥିରେ ବିଜେପି ପାଖାପାଖି 200 ସିଟ୍ ପାଉଛି ଆଣ୍ଡ ତୃଣମୂଳ କଂଗ୍ରେସ, ଯିଏକି ପାଖାପାଖି 2011ରୁ ୱେଷ୍ଟବେଙ୍ଗଲରେ ଶାସନ କରୁଥିଲା, ସେ ବଡ଼ ମାର୍ଜିନରେ ପରାସ୍ତ ହେଉଛି। ଏଥିରେ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି ଯେ ମାନେ ଲୋକମାନେ ୱେଷ୍ଟବେଙ୍ଗଲରେ ବଦଲାବ ଚାହୁଁଥିଲେ ଆଣ୍ଡ ସେଇଥିପାଇଁ 92ରୁ 93% ଯେଉଁ ଭୋଟିଂ ଆସିଥିଲା, ସେଇଟା ବହୁତ ବଡ଼ ମାର୍ଜିନ୍ ଥିଲା, ଯେଉଁଟାକି ଗୋଟେ ନିର୍ଣ୍ଣାୟକ ସାବ୍ୟସ୍ତ ହେଇଥିଲା। କିନ୍ତୁ ଏଥିରୁ ବିଜେପିକୁ କ'ଣ ଶିଖିବାକୁ ମିଳିଲା? ଦେଖନ୍ତୁ, ଏଇ ଯେଉଁ ୱେଷ୍ଟବେଙ୍ଗଲରେ ଲୋକ ଏଇ ଯେଉଁ 10-12 ବର୍ଷ ଭିତରେ ଯେଉଁ ଅସ୍ତବ୍ୟସ୍ତ, ଯେଉଁମାନେ ନିନ୍ଦା ଅପମାନ ସହି ଆସୁଥିଲେ, ସେସବୁ ଯେମିତି ନେକ୍ସଟ ଟାଇମ୍ ଆଉ ପୁଣି ରିପିଟ୍ ନ ହଉ। ମାନେ ବିଜେପି ଆସିଲା, ଏଇ 5 ବର୍ଷ ଭିତରେ ସେମାନଙ୍କର ଯେଉଁ ମାନବିକ ସ୍ଥିତି ଅଛି, ମାନସିକ ସ୍ଥିତି ଅଛି, ସେଇଟାକୁ ସୁଧାରିବାକୁ ପ୍ରଥମେ ଚେଷ୍ଟା କରିବ। ଆଣ୍ଡ ପ୍ରଥମ କଥା ହେଲା, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେତିକି ଥିଲା ସେଣ୍ଟରରେ, ସେସବୁ ପ୍ରତ୍ୟେକ ବଙ୍ଗାଳୀ ବା ୱେଷ୍ଟବେଙ୍ଗଲର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ନା କି ସେଇ ପାର୍ଟିର ଲୋକ ୟା ତ ବିଜେପି ଲୋକ ହେଇଥିଲେ ବିଜେପିକୁ ମିଳିବ, ଟିଏମସି ଲୋକ ହେଇଥିଲେ ଟିଏମସିକୁ ମିଳିବନି। ସେଭଳିଆ ଯଦି ଭେଦଭାବ କରିବ, ତାହେଲେ ବଡ଼ ଅସୁବିଧା ହେବ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଲୋକ ଏବେ ଜୀବନ ଆଉ ଜୀବିକା ଉପରେ ଡିପେଣ୍ଡ କରନ୍ତି ଆଣ୍ଡ ସେଥିପାଇଁ ବିଜେପି ଆସିଛି ମାନେ ବିଜେପିକୁ ଏଇ କଥାଟା ଭଲ ଭାବେ ବୁଝିବାକୁ ପଡ଼ିବ, ୱେଷ୍ଟବେଙ୍ଗଲରେ ଫ୍ୟାକ୍ଟରୀର ସଂଖ୍ୟା ବଢ଼େଇବାକୁ ପଡ଼ିବ, ଯାହାଫଳରେ ନୂଆ ନୂଆ ଫ୍ୟାକ୍ଟ୍ରି ଆଣିବାକୁ ପଡ଼ିବ, ନୂଆ ନୂଆ କର୍ମ, ମାନେ ଲୋକଙ୍କର ଯେଉଁ ଆସ୍ଥା ଅଛି, ହଁ ଆମେ ଯେଉଁ ବାଇରେ ଯାଇକି ଖଟୁଛୁ, ସେଇ ଜିନିଷଟାକୁ ତାକୁ ବନ୍ଦ କରିବାକୁ ପଡ଼ିବ ବିଜେପିକୁ। ମାନେ ୱେଷ୍ଟବେଙ୍ଗଲରେ ଲୋକଙ୍କୁ ସ୍ୱାବଲମ୍ବୀ ଯଦି କରେଇଦେଲେ, ବିଜେପି ନେକ୍ସଟ ଟର୍ମରେ ଜିତିବାର ଚାନ୍ସେସ୍ ଅଛି। ଆଣ୍ଡ ଆଉ ଗୋଟେ କଥା, ବହୁତ ସାରା ଜାଗାରେ ବହୁତ ହିନ୍ଦୁ ଲୋକମାନେ ବଡ଼ ଅପମାନିତ ହେଇଛନ୍ତି। ଖାସ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଏସବୁ ଉପରେ, ମାନେ କୌଣସି ପୂଜା ପର୍ବ ହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟେ ବି ଦେଇଦେଉଥିଲା, ଭାଇ ପୂଜା ହେବନି, ଏଭଳିଆ ଇଏ ବାଜିବନି, ରାତି 10ଟା ପରେ ବିସର୍ଜନ କରିପାରୁନି। ଏଇସବୁ ଯେଉଁ ଘଟଣା ଘଟୁଥିଲା, ଏଇସବୁକୁ ଯଦି ବିଜେପି ଗଭର୍ଣ୍ଣମେଣ୍ଟ ଠିକ୍ ଭାବେ ପରିଚାଳନା କରିପାରେ। ଦେଖନ୍ତୁ, ବିଜେପି ହିନ୍ଦୁବାଦୀ ମାନେ ପାର୍ଟି, ସେଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ସେ ଉପରକୁ ବି ଯାଉନାହିଁ। ଯଦି ଏଇଭଳିଆ ହିନ୍ଦୁମାନେ ଯଦି ପ୍ରତାରିତ ନ ହୁଅନ୍ତି, ତାହେଲେ ବିଜେପି ନେକ୍ସଟ ଟର୍ମ ପାଇଁ ବି ଆସିବାକୁ ଚାନ୍ସେସ୍ ଅଛି। କିନ୍ତୁ ଟିଏମସି ଯେଉଁ କାରଣ ପାଇଁ ହାରିଲା, ବିଜେପି ଯଦି ପୁନରାବୃତ୍ତି ସେଇ ଜିନିଷକୁ କରେ, ତାହେଲେ ଲୋକ ବିଜେପି ଉପରେ ବି ଭରସା ଉଠେଇ ନେବେ। ତେଣୁ ବିଜେପିକୁ କ'ଣ କରିବାକୁ ହେବ, ସେ ନିଜେ ଷ୍ଟ୍ରାଟେଜି ଜାଣନ୍ତି। ସେଠି ବଡ଼ ବଡ଼ ବିଜ୍ଞାନ ଲୋକମାନେ, ବିଜ୍ଞାନୀ ମାନେ, ବୈଜ୍ଞାନିକ ଭଳିଆ ଅଛନ୍ତି, ତ ସେମାନେ ସବୁକିଛି ସଠିକ୍ ଭାବେ ଜାଣନ୍ତି। ଭିଡ଼ିଓଟି କେମିତି ଲାଗିଲା